ଓଡ଼ିଶାରେ ଏଥର ପରିବର୍ତ୍ତନର ଲହର ଦେଖାଦେବା ଆରମ୍ଭ ହୋଇଛି। ନରେନ୍ଦ୍ର ମୋଦିଙ୍କର ଯାଦୁ ଓଡ଼ିଶାରେ ଚାଲିବା ଆରମ୍ଭ କଲାଣି। ଦିଲ୍ଲୀ ପାଇଁ ନରେନ୍ଦ୍ର ମୋଦିଙ୍କୁ ଲୋକ ଭୋଟ ଦେବେ। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଠୁ ଆମେ ବରଗଡ଼ରୁ ଆମର ଏଠିକାର ପ୍ରତିନିଧି ପ୍ରଦୀପ ପୁରୋହିତ ଭଲ ମାର୍ଜିନରେ ଲୋକସଭା ଜିତିବେ। ଓଡ଼ିଶାରେ ବି ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହେବ, ଏ ବିଶ୍ୱାସ ଆଜି ଲୋକମାନଙ୍କ ଭିତରେ ଆସିସାରିଛି। ସ୍ଥାନୀୟ ସରକାରର ଅଲୋକତାନ୍ତ୍ରିକ ପଦ୍ଧତି କାରଣରୁ, ଦୁର୍ନୀତି କାରଣରୁ, ଲୋକଙ୍କର କାମ ନ କରିଥିବା କାରଣରୁ, କାମ ନ କରିକି ବଡ଼ ବଡ଼ କଥା କହୁଥିବା କାରଣରୁ ଲୋକ ଆଜି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ଭିଡ଼ ତାର ଲକ୍ଷଣ, ଏ ପରିବର୍ତ୍ତନର ଲକ୍ଷଣ। ଏଥର ଏଠିକାର ଦୁର୍ନୀତିଗ୍ରସ୍ତ ସରକାର ଯିବା ପକ୍କା, ଭାରତୀୟ ଜନତା ପାର୍ଟିର ସରକାର ହେବା ବି ପକ୍କା। ଆମେ ଏଠି ଝାରସୁଗୁଡ଼ା ବି ଜିତିବୁ, ବ୍ରଜରାଜନଗର ବି ଜିତିବୁ, ସମଗ୍ର ଓଡ଼ିଶାକୁ ବି ଆମେ ଏଥର ଜିତିବୁ।
ତେବେ ପଡ଼ୋଶୀ ଜିଲ୍ଲା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆପଣ ରହୁଛନ୍ତି, କେମିତି ଚାଲିଛି ଆପଣଙ୍କ ପ୍ରଚାର?
ଲୋକ ଆଜି ଓଡ଼ିଶା ସାରା ବହୁତ ଉତ୍ସାହରେ ଅଛନ୍ତି। ସମ୍ବଲପୁର ବି ଅଛି, ଅନ୍ୟ ଲୋକସଭା ଗୁଡ଼ିକ ବି ସେଇ ସମାନ ବାତାବରଣରେ ଅଛି। ଆମେ ପୁରା ଆଶାବାଦୀ ଅଛୁ, ଲୋକ ଏଥର ମୋଦିଙ୍କୁ ସପୋର୍ଟ କରିବେ।
ଯାହା ଶୁଣାଯାଉଛି କି ଓଡ଼ିଶାକୁ ମୋଦି ଆସିବେ, ଯୋଗୀ ମଧ୍ୟ ଆସିବେ, କେବେ କଣ ଫାଇନାଲ ହେଉଛି କି ଝାରସୁଗୁଡ଼ା ପାଇଁ ଯୋଗୀଙ୍କ ଆସିବା ମଧ୍ୟ ସମ୍ଭାବନା ରହୁଛି?
ଦେଖନ୍ତୁ, ବହୁତ ନେତୃତ୍ୱ, ରାଷ୍ଟ୍ର ସର୍ବଭାରତୀୟ ନେତୃତ୍ୱ ଆସିବେ। 25 ତାରିଖ ଦିନ କେନ୍ଦ୍ରୀୟ ଗୃହମନ୍ତ୍ରୀ ଆସିଥିଲେ, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ଛତିଶଗଡ଼ର ମାନନୀୟ ମୁଖ୍ୟମନ୍ତ୍ରୀ ବି ଏ ସହରକୁ ଆଜି ଆସିଛନ୍ତି। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ସଭା ବି କରୁଛନ୍ତି ଓଡ଼ିଶାରେ। ଏ ସବୁ ପ୍ରମାଣିତ କରୁଛି ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।